ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପନାଷ୍ଟ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଉ ଗୋଟେ ଏଇଟା ନୂଆ ଭିଡ଼ିଓଟେ ଦେଖିବେ, ଯେନ୍ଟାକି ଆମେ ଯାଉଛୁଁ ବିହାଘର। ଆଉ ନାନୀ, ମୁଇଁ ଆଉ ଯେ ନିରୁ କରି ଯାଉଛୁଁ ଆର୍ ଦାଦା ବସିଛନ୍ ଆଘେ। ତ ଇଟା ଫେର୍କେ ଯାଉଛୁଁ ବିନକା ସାଇଡ଼୍। ବିନକା ସାଇଡ଼୍ ଆମର୍ ଯେହେତୁ ଲୋକ୍ ବାକ୍ ବହୁତଟେ ଅଛନ୍, ତ ସେ ରୋଡ଼କେ ଏକା ନିକେ ସେ ସାଇଡ଼୍କେ ପୁରା ଇଟା ଲଗାତାର ପୁରା ଇଟା ଯାଉଛୁଁ। ବିହାଘର ଆର୍ ବରୁଘର ଦୁଇଟା ପଡ଼ିଛେ। ତ ସବୁଠାନ ତ ଭିଡ଼ିଓ କରିନି ହୁଏ, ଯେନ୍ଠାନ ନିଜର ଇଟା ହେସି ନିକେ ସେଠାନ ଏକା ଭିଡ଼ିଓ କରି ହେସି। ତ ମୁଇଁ ସବୁ ଜାଗା ବହୁତଟେ ବିହାଘର ଯାଉଛୁଁ, ବରୁଘର ଯାଉଛୁଁ, ସବୁଠାନ ମୁଇଁ ବିହା ନି କରେ। ତ ଏଇଟା ମୋର୍ ଭଞ୍ଜାର ବିହାଘର ଯିମା ଚାଲୁନ୍। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ, ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ଭଞ୍ଜାର ବିହାଘର ଆଘ ଯିମା, ତାପରେ ଯିମା ମୋର୍ ମାମୁଁ ଶ୍ୱଶୁର ଘରକେ। ତାକର ଘରକେ ନୂଆ ସଦସ୍ୟଟେ ଆଇଛେ ଯେ ତାହାକେ ଦେଖି ଯିମା। ତ ବହୁତ ଖୁସି ସେ ମାମୁଁ ଶ୍ୱଶୁର ଘରେ ବହୁତ ଦିନୁ ତାର୍ ମାନେ ସେ ଆଇସଛେ, ତ ସେଥିର ଲାଗି ଯିମା ଦେଖି। ଆଉ ମୁଇଁ ତ ଦେଖିକରି ଆସିଥିଲି ନ, ନାନୀ ଦାଦା ନେଇ ଯାଇଥାଇ ତାଲି। ତ ଏଇଟା ଆମେ ଲଛିପୁର ପହଞ୍ଚି ଗଲୁନ। ଆଉ ଲଛିପୁରରେ ନିକେ ସେ ଥିର ଲାଗି କପଡ଼ା ଲତା ଏଇଟା ଘିନମୁ, ଯେନ୍ଟାକି ଆମର୍ ମେଣ୍ଡାରେ ହେନ୍ତାଟା ବି ମିଲେନି, ତ ସେଥିର ଲାଗି। ତ ଏଇଟା ଲଛିପୁର ଦୁକାନେ ଏଇଟା ଅଟକିଛୁ, ଇନ ଘିନା ବିକା କର୍ମୁ ଆର୍ ଯିମୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆର୍ ଦେଖୁନ୍ ପୁରା ଲାଷ୍ଟ ତକ୍ ଭିଡ଼ିଓ, ବହୁତ ଭଲ୍ ଲାଗ୍ବା। ତ ଏଇଟା ନିକେ ଆମେ ଦିନେ ବି ତାମାନେ ନି ଥାକବା। ଏଇଟା 15 ଦିନ ହେଲାନ ଇ ଭିଡ଼ିଓ ଗଲା ତକ୍ ଏଇଟା ଯିବାର ଆଇବାର ହେଇକରି ଏଇଟା 12-13 ଦିନ ହେଇଗଲାନ। ଖାଲି ଡେଲି ନିକେ ବିହାଘର ବରୁଘର ତାମାନେ ଏନ୍ତା ଯେଇ ଯେଇ ପୁରା ଅଥା ହେଇଗଲୁନ। ଏକରେ ତ ନାନୀ ମୁଇଁ ଯାଇ ତିନି ଜଣ ତ ଯାଉଛୁଁ ଯାଉଛୁଁ, ନେହେଲେ ନିକେ ମୁଇଁ ଆର୍ ଲୋପା ବାପା କରି ଯାଉଛୁଁ। ହେନ୍ତା କରି କରି ଆମେ ମିଶିକରି ସମସ୍ତେ ଭାଗ ହେଇ ହେଇ ଯାଉଛୁଁ। ତ ବ୍ରତ ଘର ଗୁଟେ, ତାର୍ ପରେ ବିହାଘର ପରେ ନିକେ ବ୍ରତ ଘରଟେ ବି ଯିବାର ଅଛେ। ତ ବ୍ରତ ଘର ଯାଇକରି ନିକେ 3 ତାରିଖ ଦିନ ଯେ ସରବା ଆମରଟା, ତାମାନେ ଯିବାର ଆବାରଟା। ଇ ଭିଡ଼ିଓ 3 ତାରିଖ ଦିନ ଏକା ଯିବା। ମୁଇଁ ଯେହେତୁ ହେତେ ଦିନୁ ଯେଇ ଘରେ ଘାଏ ବି ଫୁରସତ ନାଇଁ ତାମାନେ ଯେଇ ଆସିକରି, ତ ସେଥିର ଲାଗି ଭିଡ଼ିଓ ବି ଏଡ଼ିଟିଂ କରି କରି କେହିନି ଭିଡ଼ିଓ ମାନେ ବି ଦେଇ ନି ପାରବା। ହେନ୍ତା ବୋଲି ବୋଲି ସବୁ ଭିଡ଼ିଓ ପୁରା ରହିଗଲାନ। ତ ଇନ ଏଇଟା ଘିନା ବିକା କଲୁନ, ତାପରେ ଯିମୁ। ଚାଲୁନ୍ ଆମର୍ ସାଙ୍ଗେ ବିହା ଭୁଜି ବି ଖାଇବେ, ଭୁଆସେନ୍ ବି ଦେଖିବେ, ନୂଆ ଭୁଆସେନ୍ ଦେଖିବେ ଆର୍ ନୂଆ ସଦସ୍ୟ ବି ଦେଖିବେ। ଚାଲୁନ୍ ଯିମା ସେଠାନକେ। ତ ଏଇଟା ପାଖ୍କେ ଲଛିପୁରରୁ ଏଇଟା ଡେଇକରି ଏଇଟା ମହଦା ପଲେଇ ଆସିଲୁନ। ମହଦା ପରେ ନିକେ ପଡ଼ବା କଉଡ଼ିଆ ମୁଡ଼ା। ଆଗ କଉଡ଼ିଆ ମୁଡ଼ା ଯିବା, ତାପରେ ଯିମା ମୋର୍ ମାମୁଁ ଶ୍ୱଶୁର ଘର ଗାଁ, ଯେନ୍ଟାକି ବାଞ୍ଜିପାଲି। ଆଗ ବିହା ଏଟେଣ୍ଡ କରିଦେମୁ, ତାପରେ ସିଆଡ଼କେ ଯିମୁ ବୋଲେ ଟିକେ ତାକର୍ ଘରେ ବସି ଉଠିକରି ଆସିପାରମୁ ସେଠାନୁ। ହେନ୍ତା ବୋଲିକରି ଏଇଟା ଯାଉଛୁଁ। ତ ଏଇଟା ମହଦା ପଡ଼ିଗଲାନ। ଆର୍ ମୁଇଁ ସବୁଠାନ ଇ ଗୁଟେ ରାସ୍ତାର ଭିଡ଼ିଓ ଆପଣମାନେ ଡେଲି କେତେ ଦେଖିବେ, ହେଥିର ଲାଗି ବେଶୀ ହେନ୍ତା ରୋଡ଼ ରାସ୍ତାଘାଟର ଭିଡ଼ିଓ ବି ନି କରବାର୍। ସେ ରୋଡ଼କେ ଆପଣମାନେ କେତେ ହେଲେ ଦେଖୁଥିବେ। ତ ଇଆଡ଼େ ଏକା ଆମର୍ ଯେହେତୁ ଲୋକ୍ ବାକ୍ ଅଛନ୍ ବହୁତଟେ, ତ ସେଥିର ଲାଗି ଇ ସାଇଡ଼୍ ଏକା ଆମେ ଏଇଟା ବିହାଘର ମାନେ ବହୁତଟେ ଯାଉଛୁଁ।
କେତେ ସୁନ୍ଦର ଉଡୁଛି ଦେଖିଲୁ।
ହେଟା ସେଟା ଧାଡ଼ି ରୁଆ ଧାଡ଼ି ନଉଛ ନା ସାଧା?
ଆଗ ଆସିକି ଖାଇସାରିଲି।
ହେନ୍ତା କେ।
ମତେ ହରେଇ ଦେଲେ ଆଜ୍ଞା। ହଁ, ମୁଁ ହାରିଗଲି, ମୁଇଁ। ଇଟା ଭାଇରାଲ ନା କର ଫେର୍।
ଆଗକେ ମନ୍ଦିରର ଆଗକେ। ସେଦିନ ଇଧର ବାପା ପାଶରି ଦେଇଥିଲେ ଯେ। ହେନ୍ତା ନି, ଏବେ ଅଲଗା ହେଇଗଲାନ କି ବଦଲି ବଦଲି ଗଲାନ।
ମାମା ଇଧର।
ହୁଁ, ଏଟା ଏଇଟା। ହଁ, ଇନ ଏଟା ରାସ୍ତା ଅଛି ଯେ, ଚାଲ ଆଗକେ ଟିକେ।
ବୁଝିଲେ ନ?
ମୋର୍ ମା ଘରେ ଆଉଛନ୍। କେମରୁ ନାଇଁ ଦେଖିଥାଇ ଗୋ। ମୁଇଁ ତ ଦୁଇଥର ତ ଜର ଆଉଲା।
ହଁ।
ଶୁଭଲା ତ ତୁମେ ତାପରେ।
ହଁ, ନାଇଁ ଶୁଭା।
ଶୁଭୁଥିଲା ଏ।
ତମେ କାନେ ଖୁଣ୍ଟି ଲଗନ।
ହେଁ?
କାନେ ଖୁଣ୍ଟି ଲଗ।
ବା ଲାଲୁ।
ଝାଡ଼ା କରିଦେବା।
ଆମକୁ ଏଟା କିଛି ନାଇଁ କରୋନା ଏଟା।
ଆଇବି। ଧରିଛ?
ଦେଖୁଛି କେଁ?
ହଁ, ଦେଖୁଛି।
ଡୁକ୍ ଡୁକ୍ ଦେଖୁଛି।
ହଁ।
ବସ ବା।
ରଖି ବସ ଗୋ।
କରୁଛି।
ଆସିଗଲା। କୁନୁ କୁନୁ। କିଏ କିଏ ଆସିଲେ? କେତେ ମାମା?
ଦେଖୁଛି ରେ।
ମୁଇଁ ଇହାଦେ କହୁଥିଲି ଶୁ ନାଇଁ ବୋଲି। ଅକୁଲିଆ ଅକୁଲିଆ ଲୋକ ଦେଖି ଏବେ ଆର୍ ଶୁ ନାଇଁ ବୋଲି କହୁଥିଲି।
କିରି କିରି ଦେଖୁଛି।
ହଁ।
ଭେଟ।
ହେଲେ ନା, ହେଲେ ନା। ଏଇଟା କେ ଆମର ବଡ଼ ଦେଢ଼ଶୁର ଘରର ବହ। ଆମର ବହ।
ଏଇଟା ସେ ନନ୍ଦିନୀ ମାମୁଁ ବହ, ବୁଝିଲୁ ଇହାଦେ?
ହଁ, ନନ୍ଦିନୀ କେ।
ଏଟା ବୁଝବା।
ଜୁଲ୍ଲାର ନନ୍ଦିନୀ ଭାଞ୍ଜି ବି ଆଇଛନ୍ ଯେ ନିକି। ହଁ।
ନାଇଁ କାନ୍ଦେ ସୁନାଟା।
ହୁଁ।
ଏଇମାନଙ୍କୁ କେତେ ହଇରାଣ କରୁନ।
ହୟ।
ରାତି କାକା।
କାନ୍ଦା ବୋଇଲେ ଭଲ ନା, ଏତ୍କି ଅଜା ଆଇ ଅଛନ୍ ଧରିକିରି।
ଧରିକିରି ବୁଲୁଥିବେ।
ନାଇଁ, କେତେ ହଇରାଣ ହେବେ ମୋର୍ ଲାଗିର୍ ବୋଲଛେ।
ନାଇଁ ଜଣେ କାନ୍ଦବା।
ହଏ, ଜଣା ପଡୁଛି। ନହେଲେ ଧଇଲେ ଛାଟି ପିଟି ନହେଲେ କାମ।
ପଇସା ନା।
ଆମକୁ ହେନ 2 ବାଜିଗଲା ହେଦିନ।
ହଏ, ମା ବୋଇଲା ଏଟା। କେନ୍ତା କେନ୍ତା ଆଇ ମାନକୁ ପଲେଇ ଆଜି ମା ନିକେ ବୋଲଛି।
ଏ ଇଆଡ଼େ ଗୁଟେ ଦେଖେଇ ଦଉଛି ବୋଲେ ଆମେ ଏତାକୁ ପଳେଇ ଯାଉଛି।
ହେଇଛି। ଯେନ୍ ଥଣ୍ଡା ବି ଲାଗୁଛି ଯେ ଛୁଆମାନଙ୍କୁ ଜହ ଶୀତ କରୁଥିବା ଏଟା। ହେଁ, ତମକୁ ନାଇଁ ଦେଖେ ବିହାଘର ଗଲେ ନାଇଁ ଦେଖେ। ସେମାନେ ତ ମିତକିତିଆ ହେଇଛନ୍ତି।